ଆସନ୍ତା ସେପ୍ଟେମ୍ବର 14 ତାରିଖରେ ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ। ଏହା ସହ ଓପନ ସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷା ମଧ୍ୟ ସେହି ଦିନଠାରୁ ଆରମ୍ଭ। ଦୈନିକ ନୂତନ ଆରୋଗ୍ୟ ମଧ୍ୟରୁ 60% ପାଞ୍ଚଟି ରାଜ୍ୟରୁ। ମୋଟ ସୁସ୍ଥ ସଂଖ୍ୟା ପ୍ରାୟ 35.3 ଲକ୍ଷ। ଭୁବନେଶ୍ୱରରୁ 413 କରୋନା ଆକ୍ରାନ୍ତ ଚିହ୍ନଟ, ସେଥିରୁ 301 ଲୋକାଲ କେସ୍। ସଫେଇ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କଲେ ଗରିମା କାର୍ଯ୍ୟକ୍ରମ। 50 କୋଟି କ୍ରପ୍ସ ପାଣ୍ଠି ଏବଂ ସଫେଇ କର୍ମଚାରୀଙ୍କ ପାଇଁ ରାଜ୍ୟ କମିଶନ ଗଠନ କରାଯିବ। ଆଜି ପୁଣି ଗଡ଼ିବ ସ୍ପେଶାଲ ଟ୍ରେନ୍। ଖୋର୍ଦ୍ଧାରୁ ଗୁଜୁରାଟ ଅଭିମୁଖେ ଯାତ୍ରା କରିବ ସ୍ପେଶାଲ ଏକ୍ସପ୍ରେସ। ଆମେରିକା ନିର୍ବାଚନରେ ବ୍ୟବହାର ହେବ ନାହିଁ ବିଜେପି ପତ୍ରିକା। ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ଦ୍ୱାରା ପରିଚାଳିତ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ 2020 ଫଳ ଶୁକ୍ରବାର ପ୍ରକାଶ ପାଇଛି। ବିଏମସି ବୁଲଡୋଜର ଲଗାଇ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ଅଫିସ ଭାଙ୍ଗିବା ଘଟଣାରେ କେନ୍ଦ୍ରମନ୍ତ୍ରୀ ରାମଦାସ ଆଠୱଲେ କଙ୍ଗନାଙ୍କୁ ସମର୍ଥନ କରିଛନ୍ତି। ଆତ୍ମନିର୍ଭର ଭାରତ ଅଭିଯାନ ସମ୍ପର୍କିତ ୱେବିନାର ବିଶ୍ୱର ଆଶା ଓ ଆକାଂକ୍ଷାକୁ ପୂରଣ କରିବ ବୋଲି କହିଲେ ଧର୍ମେନ୍ଦ୍ର। ବିସିସିଆଇ ପ୍ରସ୍ତାବିତ ଏଜେନ୍ସି କରୋନା ମହାମାରୀ ଯୋଗୁଁ ଚଳିତ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ସମ୍ଭବ ହେବ ନାହିଁ ଏବଂ ଅଲିମ୍ପିକ ସମିତି ନିୟନ୍ତ୍ରଣକୁ ଗଲା ଦକ୍ଷିଣ ଆଫ୍ରିକା କ୍ରିକେଟ।